ସମସ୍ତଙ୍କୁ ପ୍ରଥମେ ନମସ୍କାର। କାହାଣୀଟେ ଗୋଟେ ୟୁନିକ୍ ଷ୍ଟାଇଲରେ ହେଇଛି। ସମସ୍ତେ ତ ନର୍ମାଲ ମୁଭି ଦେଖୁଛନ୍ତି, ଏଇଟା ଗୋଟେ ହରର ମୁଭି, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ଆଉ ରିଲିଜ୍ ହେଇଛି, ସେଇଟା ବହୁତ ବଡ଼ କଥା, ବହୁତ ଖୁସି ବି ଲାଗୁଛି। ସାର୍ ରିଲିଜ୍ ବି କରିଛନ୍ତି ଆମ ମୁଭି, ଆମ ହଲ୍ରେ, ଆମ ମୁଭି ବି ହଲ୍ରେ ପଡ଼ିଛି, ବହୁତ ଖୁସି ଲାଗୁଛି।
କାହାଣୀ କ'ଣ ରହିଛି?
କାହାଣୀ ରହିଛି, ଆମେ ତିନି ସାଙ୍ଗ ନ୍ୟୁ ଇୟର୍ରେ ପାର୍ଟି କରିବା ପାଇଁ ଯାଇଛୁ, ତ ସେଇଠି ଆମେ ଭୂତ ଦେଖୁଛୁ। ତ ଭୂତ ଦେଖିଲା ପରେ ସମସ୍ତେ ଡରି ଯାଇଛନ୍ତି। ମୁଁ ସମସ୍ତଙ୍କୁ ମାନେ ସାହାଯ୍ୟ କରୁଛି କି ନାଇଁ, କିଛି ଭୂତ ନାହିଁ, ତ ଡରିବାରେ କିଛି ବି ନାହିଁ। ତ ଏମିତି ଗୋଟେ ଷ୍ଟୋରି ଅଛି, ଯେଉଁଟାକି ଦେଖିଲେ ଜାଣିପାରିବେ।
ସବୁ ପୁରୁଣା ଅଭିଜ୍ଞ ଆର୍ଟିଷ୍ଟ ମାନଙ୍କ ସହିତ ଆପଣମାନେ କାମ କରିଛନ୍ତି, ହୋପ୍ କ'ଣ ରଖିଛନ୍ତି?
ହୋପ୍ ରଖିଛି କି ସମସ୍ତଙ୍କର ବ୍ଲେସିଂ ରହୁ, ତାପରେ ଆମେ ଆଗକୁ ବି ବଢ଼ୁ। ତ ୟା ପରେ ନେକ୍ସଟ ବି ମୁଭି ଆସିବ, ତ ସେଇଟା ଆପଣମାନଙ୍କର ରେସ୍ପଣ୍ଡ, ଆପଣମାନେ ମୁଭି ଦେଖି ସାରିଲା ପରେ ଆମକୁ ସେତିକି ଭଲ ପାଇବା ଦେଲେ ଆମେ ସିଓର ଅନ୍ୟ ମୁଭି ବି କରିପାରିବୁ ବହୁତ ଭଲସେ।
ଲୋକ ଡରିବେ ତ ଆପଣ ତିନି ସାଙ୍ଗଙ୍କର ସେ ଡରକୁ ଦେଖି?
ମୁଁ ତ ରିଅଲ୍ ଲାଇଫ୍ରେ ଟିକେ ଟିକେ ଭୂତକୁ ଡରେ, ନହେଲେ ସେମିତି ମୁଭି ଦେଖିକି କ'ଣ ଡରିବୁ?
ନାଇଁ, ମୁଭି ଦେଖି ଲୋକଙ୍କୁ ସେତିକି ହୃଦୟକୁ ଛୁଇଁବ ତ ଭୂତ ମାନ?
ହଁ, ସିଓର, ନିଶ୍ଚୟ, କାହିଁକି ଛୁଇଁବନି? ବହୁତ ଭଲସେ ଆମେ କରିଛୁ। ଆପଣମାନେ ଥରେ ଦେଖନ୍ତୁ, ତାପରେ କହିବେ। ବହୁତ ଭଲ ହେଇଛି ମୁଭିଟା, ନିଶ୍ଚୟ।
ସମସ୍ତଙ୍କ ହୃଦୟକୁ ଜିଣିବ।
ନାଇଟ୍ ଖାଲି ହରର କହିଲେ ହେବନି, ଏଥିରେ ସସ୍ପେନ୍ସ ଅଛି, ପୁଣି ଟ୍ୱିଷ୍ଟ ଅଛି, ମିଷ୍ଟ୍ରି ବି ଅଛି, ପୁଣି ଗୋଟେ ଫ୍ୟାମିଲି ଡ୍ରାମା ବି ଅଛି। ତ ମାନେ ଏମିତି ଟ୍ୱିଷ୍ଟ ଆଉ ମିଷ୍ଟ୍ରି ଅଛି ଯାହାକି ଦର୍ଶକମାନଙ୍କୁ ହଲ୍ ଭିତରେ ପୁରା ବାନ୍ଧିକି ରଖିବ।
ଆଚ୍ଛା, ଆପଣଙ୍କର କଣ ଭୂମିକା?
ଏଥିରେ ଆପଣମାନେ ପୋଷ୍ଟରରେ ଦେଖିପାରୁଥିବେ ତିନୋଟି ଝିଅ ଅଛନ୍ତି। ସେଥି ଭିତରୁ ଯିଏ ଚଷମିଶ ଡରକୁରା ଟାଇପ୍ର ଝିଅ, ମୋର ସେଇ କ୍ୟାରେକ୍ଟରଟା ଅଛି। ଆଉ ଯେହେତୁ ମୁଁ ରିଏଲରେ ତ ଡରକୁରା ନୁହେଁ, ଏକଦମ ସାହସୀ, କିନ୍ତୁ ଫାର୍ଷ୍ଟ ଟାଇମ୍ ମୋତେ ଗୋଟେ ଏମିତି କ୍ୟାରେକ୍ଟର ମିଳିଲା, ତା ପାଇଁ ମୁଁ ବହୁତ ଖୁସି ଅଛି।
ଆପଣ ଭୂତକୁ ଡରନ୍ତିନି?
ଭୂତକୁ କିଏ ନ ଡରିବ? ଭୂତକୁ ତ ଅବଭିୟସଲି ସମସ୍ତେ ଡରନ୍ତି ନା।
ଆଚ୍ଛା, ତ ଏଥିରେ କେତେଟାରେ ଭୂତ ବାହାରୁଛି?
ହଁ,
ଦିନରେ ନା ରାତିରେ ନା କେତେବେଳେ ବାହାରୁଛି?
ଫିଲ୍ମର ଟାଇଟେଲ୍ କ'ଣ ଅଛି? Mid night. ତ ମିଡ୍ ନାଇଟ୍ ମାନେ ମଧ୍ୟରାତ୍ରି, ତ ମଧ୍ୟରାତ୍ରିରେ ହିଁ ଭୂତ ଦେଖାଯାଉଛି।
ମାନେ କେତେବେଳେ, 12ଟାରେ?
ନାଇଁ, ତାର ସେମିତି କିଛି ଟାଇମିଂ ନାହିଁ। ଭୂତର ଥାଏ ଟାଇମିଂ ତାର 12ଟାରେ ହେଲା, କିନ୍ତୁ ସେଇଟା ପ୍ରପରଲି ତ ଇଏ ରହିବନି କି ହଁ ଏଇ ଟାଇମ୍ରେ ହିଁ ଭୂତ ଆସିବ ବୋଲିକି। କିନ୍ତୁ ଫାର୍ଷ୍ଟ ଭୂତକୁ ଦେଖିବାର ଆଭାସ ମୋତେ ହିଁ ହେଉଛି। ମୁଁ ହିଁ ଫାର୍ଷ୍ଟ ଭୂତକୁ ଦେଖିକି ଡରି ଯାଉଛି, କାରଣ ମୋର କ୍ୟାରେକ୍ଟର ଏକଦମ ଡରକୁରା ଡରପୋକ ଟାଇପ୍ର ଅଛି।
ରାତିରେ ସୁଟିଂ ହଉଥିଲା, ସେ ସୁଟିଂ ସମୟରେ କିଛି ଭୂତ ଦେଖିଛନ୍ତି?
ଆଜ୍ଞା। ସୁଟିଂ ଟାଇମ୍ରେ କ'ଣ ହୁଏ ନା, ବହୁତ ସାରା କ୍ରିଉ ମେମ୍ବର୍ସ ଥାଆନ୍ତି, ତ ସେମିତିରେ ଆମକୁ ଡର ଲାଗେନି। ଯଦି ଡର ଲାଗିଲେ ବି ଆମକୁ ମାନେ କ୍ୟାମେରା ଆଗରେ ସେମିତି ପୁରା ପରଫର୍ମ କରିବାକୁ ପଡ଼େ କି ନାଇଁ, ଯେଉଁ ଟାଇପ୍ର କ୍ୟାରେକ୍ଟର ଥିବ ସେଇ ଟାଇପ୍ର କ୍ୟାରେକ୍ଟର ଆମକୁ ନିଭେଇବାକୁ ପଡ଼େ।